ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ କେମିତି ସମସ୍ତେ ଅଛ? ଆଶା କରୁଛି କି ସମସ୍ତେ ଆମର ବହୁତ ଭଲରେ ଅଛ ଏବଂ ସମସ୍ତେ OSAP IRBର ପ୍ରିପାରେସନ୍ ପୁରା ବହୁତ ଭଲ ଭାବରେ ଆଗରୁ ମଧ୍ୟ କରୁଥିବ। ହଁ, ତ ଦେଖନ୍ତୁ, ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସି ସାରିଛି। ତମମାନେ ଯେଉଁ ଅପେକ୍ଷା କରୁଥିଲ କି OSAP IRB କେବେ ଆସିବ ଏବଂ ମୋତେ ବହୁତ ପିଲାମାନେ ମେସେଜ୍ କରୁଥିଲେ କି ସାର୍, OSAP IRB କେବେ ଆସିବ? ତ ଦେଖନ୍ତୁ, ତମମାନଙ୍କର ଫାଇନାଲି OSAP IRB ଆସିବା ପାଇଁ ଯାଉଛି। ଓକେ, ତ ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁନ, ତ ସେମାନେ ଗୋଟେ କଥା ମନେ ରଖିବ କି ଏଇଥର ଯେମିତି ତମମାନଙ୍କର ସିଭିଲ୍ କନଷ୍ଟେବଲ୍ ପରୀକ୍ଷା ପରିସ୍ଥିତି ନ ହେଉ, ଠିକ୍ ଅଛି? ଓକେ, ତ ସେଇଥିପାଇଁ ତମମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କର, କାରଣ ତମମାନଙ୍କର ଫାଷ୍ଟ ଅଛି ରିଟିନ୍ ଏକ୍ଜାମ୍। ତ ରିଟିନ୍ରେ ପାସ୍ କଲେ ଯାଇକି ତମମାନଙ୍କୁ ଫିଜିକାଲ୍ ପାଇଁ ସେ ଡାକିବ। ଓକେ, ତ ତା ବୋଲି କ'ଣ ଆମେମାନେ ଫିଜିକାଲର ପ୍ରିପାରେସନ୍ କରିବାନି? ତ ସେ କଥା ନାହିଁ। ପାଠପଢ଼ା ସହିତ ତମମାନେ ଫିଜିକାଲର ବି ମଧ୍ୟ ପ୍ରିପାରେସନ୍ ଜାରି ରଖ, କାରଣ ଏଥିରେ ତମମାନଙ୍କର 1600 ମିଟରଟା 6 ମିନିଟ୍ରେ ମାରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ତୁମମାନଙ୍କର ରହିଛି ଯେଉଁ ହାଇ ଜମ୍ପ ରହିଛି 4.5 ହେଲା। ଦେନ୍ ତୁମମାନଙ୍କର ଲଙ୍ଗ୍ ଜମ୍ପ ରହୁଛି 14 ଫୁଟ ପାଖାପାଖି। ଓକେ, ସମସ୍ତେ ଏଥିପାଇଁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର, ରିଟିନ୍ ମଧ୍ୟ ପ୍ରାକ୍ଟିସ୍ କର, ହେଲା। ତ ନିହାତି ତୁମମାନଙ୍କର ଏଇ ବର୍ଷ ଗୋଟେ ଖୁସି ଖବର ମିଳିଯିବ। ମାନେ ଏଠି ତୁମମାନେ ଦେଖ, ତୁମମାନଙ୍କର ଯେଉଁ 1441 ପୋଷ୍ଟ ବାହାରିବାର ଥିଲା, ତ ସେଇଟା ତ ବାହାରିଛି। ଓକେ, ପ୍ଲସ୍ ଆଉ ତୁମମାନଙ୍କର ଆଉ କେତେ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ସେଇଥିରେ ମିଶିକି ଆସିଛି, ହେଲା। ପିଲାମାନେ, ଏଠି ତୁମମାନେ ଦେଖି ରଖ କି କେଉଁ ବାଟାଲିୟନରେ କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି, ସେଇଠି ତୁମମାନଙ୍କୁ ମେନସନ୍ କରିଦେଇଛି, ହେଲା। ତ ଫାଷ୍ଟ ଏଠି ତୁମମାନେ ଦେଖ କି OSAP first battalion Dhenkanal, ହେଲା। ତ ସେଇଟା ଜଗନ୍ନାଥ ଟେମ୍ପୁଲ PS ସହିତ ମିଶିକି ଆସୁଛି, ହେଲା। ତ ସେଇଠି ତୁମମାନଙ୍କୁ ଦେଇଛି କି ୟୁଆର୍ରେ ଅଛି 151 ପୋଷ୍ଟ ଆଣ୍ଡ SEBCରେ କୌଣସି ପୋଷ୍ଟ ନାହିଁ ଆଣ୍ଡ ଏସ୍ସିରେ 48 ଆଣ୍ଡ ଏସ୍ଟିରେ 58। ଓକେ, ତ ତମମାନଙ୍କ ଭିତରୁ ବହୁତ ସାରା ପିଲା ବ୍ୟସ୍ତ ହୋଇପଡ଼ୁଛ କି ସାର୍, SEBCରେ ତ ପୋଷ୍ଟ ନାହିଁ, ସାର୍, ଆମେ ଏବେ କ'ଣ କରିବୁ? ନାଇଁ, ତ ଏଠି ଦେଖ, ଯେଉଁ ପୋଷ୍ଟ ଗୁଡ଼ିକ ୟୁଆର୍ରେ ଅଛି, ଯଦି UR ପିଲା ତାଙ୍କ କଟଅଫ୍କୁ କ୍ଲିଅର୍ କରି ନପାରିବେ, ତାହେଲେ ତାପରେ ସେ କ'ଣ କରିବ ନା ସେ SEBC ପିଲାଙ୍କୁ ନେଇକି ୟୁଆର୍ରେ ପୋଷ୍ଟ ଦେଇଦେବ, ଠିକ୍ ଅଛି? ତ ଏଠି ତୁମମାନେ ଦେଖ କି ସେଠି ଏସ୍ସିରେ 48ଟା ପୋଷ୍ଟ ଅଛି, ହେଲା। ଯଦିକା ଏସ୍ସିରେ 48ଟା ପୋଷ୍ଟ ପୁରା ଫିଲ୍ଅପ୍ ହେଇଗଲା, ଓକେ, ତାପରେ ବି ୟୁଆର୍ରେ କିଛି ଭ୍ୟାକେନ୍ସି ବଳିଛି, ତାପରେ ସେ କ'ଣ କରିବ ନା ସେ SC ପିଲାଙ୍କୁ ନେଇକି ସେଇ ୟୁଆର୍ରେ ଚାକିରି ଦେଇଦେବ, ଠିକ୍ ଅଛି? ତ କେହି ବି ପିଲା ଏଥିଲାଗି ବ୍ୟସ୍ତ ହୁଅନି। ତ ମୋ ହିସାବରେ ଯେଉଁ ତୁମମାନଙ୍କର 1513 ପୋଷ୍ଟ ଏବେ ଆସିଛି, ଓକେ, ସେଥିରେ ମଧ୍ୟ ଆଉ କିଛି ଭ୍ୟାକେନ୍ସି ମିଶିକି ଆସିବାର ବହୁତ ଚାନ୍ସ ଅଛି। ଆପ୍ରୋକ୍ସିମେଟଲି ତୁମମାନଙ୍କର 2000 ଭିତରେ ଭ୍ୟାକେନ୍ସି ଆସିବାର ଅଛି। ଓକେ, ତ ସେଇ ଆପ୍ରୋକ୍ସିମେଟଲି ତୁମମାନଙ୍କର 1500ରୁ 2000 ଭିତରେ ଭ୍ୟାକେନ୍ସି ରହିବ, ଠିକ୍ ଅଛି? ଓକେ, ତ ପିଲାମାନେ, କେହି ବି ଆଉ ଜମାରୁ ବି ଡେରି କରନି। ସମସ୍ତେ ଏବେ ରିଟିନ୍ ପାଇଁ ପ୍ରିପାରେସନ୍ ଲାଗି ପଡ଼, କାରଣ ରିଟିନ୍ ହେଉଛି ତୁମମାନଙ୍କର ଫାଷ୍ଟ ନା। ତ ଫାଷ୍ଟ ତୁମମାନଙ୍କୁ ରିଟିନ୍ କ୍ଲିୟର୍ କରିବା ପାଇଁ ପଡ଼ିବ ନିହାତି ଭାବରେ, କାରଣ ରିଟିନ୍ ନହେଲେ ତୁମମାନଙ୍କୁ ଫିଜିକାଲ୍ ସେ ଜମା ବି ଚାନ୍ସ ଦେବନି କି ସେମିତି ବି କେବେ ହେବନି, ଠିକ୍ ଅଛି? ତ ପିଲାମାନେ, ମୋ କଥା ତୁମମାନେ ସମସ୍ତେ ବୁଝିପାରୁଥିବ। ତ କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ ଫାଷ୍ଟ? ହଁ, ତ ଏଠି ଦେଖ ପିଲାମାନେ, ଯେଉଁଠି ବି ତୁମର ହଉ, ମାନେ ଯେଉଁଠି ଅନଲାଇନ୍ କ୍ଲାସେସ୍ ହଉ କିମ୍ବା ଅଫଲାଇନ୍ କ୍ଲାସେସ୍ ହଉ, ତ ଯେଉଁଠି ବି ହଉ, ତୁମେମାନେ ଏବେଠୁ ହିଁ ଲାଗିପଡ଼। ଓକେ, କାରଣ ତୁମମାନଙ୍କର କମ୍ପିଟିସନ୍ ପୁରା ଜୋରସୋରରେ ହେବାର ଅଛି, ଠିକ୍ ଅଛି? ତ ସେଇଥିପାଇଁ ତୁମମାନେ ଆଗୁଆ ଲାଗିପଡ଼। ଓକେ ପିଲାମାନେ, ଆମ ଚ୍ୟାନେଲରେ ତୁମମାନଙ୍କ ପାଇଁ ତିନିଟା ମ୍ୟାରାଥନ୍ ଅପଲୋଡ଼ ହେଇଛି, ଯେଉଁଟାକି ଓଡ଼ିଶା ପୋଲିସ OSAP RI ପାଇଁ। ଜଲ୍ଦି ଜଲ୍ଦି ଯାଇକି ତୁମମାନେ ସେଇ ତିନି ଚାରିଟା ମ୍ୟାରାଥନ୍ ବହୁତ ଭଲ ଭାବରେ ଦେଖିନିଅ। ଓକେ, ଆଣ୍ଡ ତୁମମାନେ ଯେଉଁଠି ବି, ମାନେ ଯେଉଁଠି ବି ତୁମମାନଙ୍କୁ ଭଲ ପଢ଼ଉଛନ୍ତି, ତ ସେଇଠି ଯାଇକି ତୁମମାନେ ପଢ଼, ଠିକ୍ ଅଛି? ନିହାତି ଭାବରେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତୁମମାନେ ଏଇ 2024 ଭିତରେ ଯେମିତି ହେଲେ ଗୋଟେ ପୋଷ୍ଟ ନେଇକି ରହିବ, ଠିକ୍ ଅଛି? ଯେଉଁ ବାପା ମା ପରିଶ୍ରମ କରିକି ରାତି ରାତି ଅନିଦ୍ରା ରହିକି ନ ଖାଇ ନ ପିଇ ଆମକୁ ଏଡ଼ିକିଟାରୁ ଏଡ଼ିକିଟେ କରେଇଛନ୍ତି, ତ ତାଙ୍କ ଖୁସି ପାଇଁ କ'ଣ ଆମେ ଏତିକି ବି କରିପାରିବାନି? କ'ଣ 2-3 ମାସ ଆମେ ସେତିକି ବି କଠିନ ପରିଶ୍ରମ କରିକି ଏଇ ଗୋଟିଏ ପୋଷ୍ଟ ନେଇପାରିବାନି? ତ ପିଲାମାନେ, ନିହାତି ଭାବରେ ତୁମମାନେ ଯଦି କେବେ ପ୍ରିପାରେସନ୍ କରୁନ, ତ ନିହାତି ଭାବରେ କର, କାରଣ ମାନେ ଗୋଟେ ପୋଷ୍ଟର ଭ୍ୟାଲ୍ୟୁ କେତେ, ମାନେ ଗୋଟେ ପରିବାରର ଫାଇନାନ୍ସିଆଲ୍ କଣ୍ଡିସନ୍ ପୁରା ଚେଞ୍ଜ ହେଇଯିବ, ଠିକ୍ ଅଛି? ତୁମେମାନେ ଏବେ ତୁମମାନଙ୍କ ଫ୍ୟାମିଲି ଯେମିତି ଅଛି, ତ ଆଉ 2-3 ମାସ ପରେ ହୁଏତ ସେମାନଙ୍କର ପରିସ୍ଥିତି ପୁରା ଚେଞ୍ଜ ହେଇପାରେ। ତ ତୁମେମାନେ କ'ଣ ଚାହୁଁଛ? ତୁମେମାନେ ତୁମ ବାପା ମାଆଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଛ ନା ସବୁଦିନ ପରିକା ସେମିତି ଦୁଃଖରେ ଦେଖିବା ପାଇଁ ଚାହୁଁଛ? ତ ସେଇଟା ତୁମେମାନେ ଡିସାଇଡ଼୍ କରିବ। ତ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।